ଓଡ଼ିଶାରେ ଆଇନର ଶାସନ ଚାଲୁନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଲାଗୁଛି ଯେମିତି ଓଡ଼ିଶାରେ ତାଲିବାନ ଶାସନ ଚାଲିଛି। ଯଦି ଦେଖାଯାଏ ଯେ ପୂର୍ବ ସରକାରରେ ରେପ୍ ହେଉଥିଲା, ଏ ସରକାରରେ ଗ୍ୟାଙ୍ଗରେପ୍ ହେଉଛି, ଯେହେତୁ ଡବଲ ଇଞ୍ଜିନ ସରକାର। ପୂର୍ବ ସରକାରରେ ଆଟେମ୍ପ୍ଟ ମର୍ଡର ହେଉଥିଲା, ଏ ସରକାରରେ ମର୍ଡର ହେଉଛି। ପୂର୍ବ ସରକାରରେ ଆଇନକୁ ବାଟ ଛଡ଼ା ଯାଉନଥିଲା, ଏ ସରକାରରେ ବୁଲଡୋଜର ଚଢ଼େଇ ମାରିବାକୁ ଧମକ ଦିଆଯାଉଛି। ପୂର୍ବ ସରକାରରେ ହିଂସା ହେଉଥିଲା, ଏ ସରକାରରେ ଭିଡ଼ ହିଂସା ହେଉଛି। ପୂର୍ବ ସରକାରରେ ଚୋରି ହେଉଥିଲା, ଏ ସରକାରରେ ଡକାୟତି ହେଉଛି। ବିଜେପି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ଦିନ ରେପ୍, ଗ୍ୟାଙ୍ଗରେପ୍, ମର୍ଡର, ଡକାୟତି, ଇଏ ରାହାଜାନି ପୁରା ଚାଲିଛି। ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ। ଯୋଉ ଶାନ୍ତିପ୍ରିୟ ଓଡ଼ିଶା, ସେ ଶାନ୍ତିକୁ ନଷ୍ଟ କରିବାରେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ବ୍ୟବସ୍ଥା କୋଉଠି ନା କୋଉଠି ଦାୟୀ। ଏହା ପ୍ରତ୍ୟକ୍ଷ ହଉ କି ପରୋକ୍ଷ ହଉ, ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି। 4 ଦିନ ତଳେ କଣାସରେ ଯୋଉ ବିଭତ୍ସ ଘଟଣା ଘଟିଲା, ତା ସମସ୍ତଙ୍କ ଛାତି ଥରେଇ ଦେଇଥିଲା। ଏ ବିଷୟରେ ଆମେ ତମାମ କଥା ଆପଣଙ୍କୁ କହିଛୁ, କୋଉଭଳି ଭାବରେ ଦିନ ଦ୍ୱିପହରେ ଜଣେ ବ୍ୟକ୍ତିଙ୍କୁ ମାଛ କଟା ପନିକିରେ ଗୋଡେଇ ଗୋଡେଇ ହଣାଗଲା, ତାକୁ ମାରିଦେବା ପାଇଁ ତାପରେ ସ୍କୁଟି ଚଢାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦିବାଲୋକରେ ସର୍ବସମ୍ମୁଖରେ ବୁଲେଟ ଚଢେଇ ମାରିଦେବା ପାଇଁ ଚେଷ୍ଟା କରାଗଲା। ଏ ଘଟଣା ମନରୁ ନ ଲିଭୁଣୁ ଯୋଉ ଘଟଣା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ଆସିଲା, ତା ମଧ୍ୟ ଆହୁରି ଦୁଃଖଦ ଥିଲା। ଜଣେ ଗର୍ଭବତୀ ମହିଳା ଯାଇକି ପୋଲିସ ଷ୍ଟେସନରେ ଜଣେଇଲେ ଯେ ସିଏ ଯାହାକୁ ବାହା ହେଇଛନ୍ତି, 3 ବର୍ଷ ତଳେ ବାହା ହେଇଛନ୍ତି ଏବଂ ସେମାନେ ପୁରୀରେ ଭଡ଼ାରେ ରହୁଥିଲେ। ତାଙ୍କର ଯିଏ ସ୍ୱାମୀ, ସିଏ ତାଙ୍କ ପରିବାର ଲୋକଙ୍କୁ ଭେଟେଇ ଦେବାକୁ କହିକି 15 ଦିନ ତଳେ ତାଙ୍କୁ ବ୍ରହ୍ମପୁର ଯୋଉ ରେଲୱେ ଷ୍ଟେସନରେ ଛାଡ଼ିକିରି ପଳେଇଲେ। ଏ କଥାକୁ ନେଇକିରି ମହିଳା ଜଣକ ଯାଇକି ହିଞ୍ଜିଳି ଥାନାରେ ଅଭିଯୋଗ କଲେ। ହିଞ୍ଜିଳି ଥାନାରେ ଥିବା ପୋଲିସ ତାଙ୍କୁ ପ୍ରଥମେ କୋଅପରେଟ କଲା ନାହିଁ, ତାଙ୍କର ଅଭିଯୋଗକୁ ଶୁଣିଲା ନାହିଁ, ତାଙ୍କ ପ୍ରତି ଯୋଉ ସମ୍ବେଦନଶୀଳତା ରହିବା କଥା ତା ରହିଲା ନାହିଁ, ତାଙ୍କୁ ଉତ୍ତମ ବ୍ୟବହାର ଦିଆଗଲା ନାହିଁ। ଆଇନତଃ ସହଯୋଗ କରିବା ପାଇଁ ଯୋଉ ପୋଲିସ ଷ୍ଟେସନ ଅବସ୍ଥିତ ହେଇଛି, ଲୋକଙ୍କ ଟିକସ ପଇସାରେ ଲୋକଙ୍କୁ ସର୍ଭିସ ଦେବା ପାଇଁ, ଆଇନ ଶୃଙ୍ଖଳାକୁ ସ୍ଥିର ରଖିବା ପାଇଁ ଯୋଉ ପୋଲିସ ଷ୍ଟେସନ ଗଠନ କରାଯାଇଛି, ସେଇ ପୋଲିସ ଷ୍ଟେସନର ପୋଲିସ ମାନେ ମହିଳା ଜଣକୁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କଲେ ନାହିଁ। ଓଲଟା ତାଙ୍କୁ ପରୋକ୍ଷରେ ପ୍ରବର୍ତ୍ତାଇଲେ ଯେ ଆମେ କିଛି କରିପାରିବୁ ନାହିଁ, ତୁମେ ତାଙ୍କ ଦୁଆର ଯାଇକିରି ବସ। ଏ କଥା ମଧ୍ୟ ଚର୍ଚ୍ଚାରେ ଅଛି ବା ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏବଂ ମହିଳା ଜଣକ ନିରୁପାୟ ହେଇ ତାଙ୍କ କୋଳରେ ଥିବା 2.5ରୁ 3 ବର୍ଷର ଶିଶୁ କନ୍ୟାକୁ ଧରି ତାଙ୍କ ସ୍ୱାମୀଙ୍କ ଦୁଆର ମୁହଁରେ, ଜଣେ ଗର୍ଭବତୀ, ପେଟରେ ଗୋଟେ ଛୁଆ ଅଛି, 6 ମାସର ଛୁଆ, ଏବଂ କୋଳରେ 2.5ରୁ 3 ବର୍ଷର ଶିଶୁ କନ୍ୟାକୁ ଧରିକି ଏଇ ଖରାରେ ଯୋଉଭଳି ମାନସିକ ଅବସ୍ଥାରେ, ଏବଂ ଦୁର୍ଭାଗ୍ୟର କଥା, ସେ ମହିଳା ଜଣକ ହଉଛନ୍ତି ଅନାଥ, ତାଙ୍କର ମା ବାପା ପୂର୍ବରୁ ମରିଯାଇଛନ୍ତି। ଏଇଭଳି ମାନସିକତାରେ ଥିବା ଜଣେ ମହିଳାଙ୍କୁ ପୋଲିସ କୋଅପରେଟ ନ କରି ଓଲଟା ତାଙ୍କୁ କୋଉଭଳି ଭାବରେ ମରଣ ମୁହଁକୁ ଛାଡ଼ିଦେଲା, ତା ମଧ୍ୟ ଆପଣମାନେ ଦେଖିଲେ। ମହିଳା ଜଣକ ଯାଇକି ତାଙ୍କ ସ୍ୱାମୀଙ୍କ ଦୁଆରେ ବସିଲେ ଏବଂ ସ୍ୱାମୀଙ୍କର ସାନ ଭାଇ ଆସିକି ଯୋଉଭଳି ଭାବରେ ଟାଙ୍ଗିଆରେ ତାଙ୍କୁ ଦିବାଲୋକରେ ସର୍ବସମ୍ମୁଖରେ ହାଣିକିରି ମାରିଦେଲେ, ଛୁଆ ସମେତ ମାକୁ ହାଣିଦେଲେ ଏବଂ ପାଖରେ 2.5-3 ବର୍ଷର ଶିଶୁ କନ୍ୟା ଅଛି, ସିଏ ଦେଖୁଛି, କାନ୍ଦୁଛି, ସାମ୍ନାରେ ତାଙ୍କୁ ହାଣି ଦିଆଗଲା। ଇଏ କୋଉଠି ନା କୋଉଠି ପୋଲିସର ଅପାରଗତାକୁ ଦର୍ଶାଉଛି, ପୋଲିସର ସ୍ଥାଣୁତାକୁ ଦର୍ଶାଉଛି। ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୋଲିସ କଣ କେବଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ଠିକା ନେଇଛି? ଏ କଥା ମନରୁ ନ ଲିଭୁଣୁ ଆହୁରି ଏକ ଘଟଣା ଘଟିଗଲା ଗତକାଲି ବାଲିଅନ୍ତା ପୋଲିସ ଷ୍ଟେସନ ଅଞ୍ଚଳ ଭିତରେ, ବେଶୀ ବେଶୀ ଦୂର ନୁହେଁ, ଆପଣଙ୍କର କମିଶନରେଟ ପୋଲିସ ଠାରୁ ଖୁବ କମ ଦୂରରେ।
ଡିଜି ଅଫିସରୁ ଯଦି ସେପଟୁ ଦେଖାଯାଏ, ଡିଜି ଅଫିସର କମ ଦୂରରେ ପୁରା ରାଜଧାନୀର ଛାତି ଉପରେ ଯୋଉଭଳି ଭାବରେ ହତ୍ୟା କରାଗଲା, ମବ୍ ଲିଞ୍ଚିଂ ହେଲା, ତା ମଧ୍ୟ ଆପଣ ଦେଖିଲେ। ଘଟଣା ହଉଛି ଏଇଭଳି ଯେ ଦୁଇ ଜଣ ଯୁବତୀ ସ୍କୁଟିରେ ଯିବା ବେଳେ ଆଉ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ବିବସ୍ତ୍ର କରିବାକୁ ଚେଷ୍ଟା କରିଥିଲେ, ଅପଚେଷ୍ଟା କରିଥିଲେ ଏବଂ ଦୁଇ ଜଣ ଯୁବତୀ ଏଥିରେ ବ୍ୟତିବ୍ୟସ୍ତ ହେଇକିରି 112କୁ ବାରମ୍ବାର କଲ୍ କରିଥିଲେ। ବାରମ୍ବାର କଲ୍ କରିବା ସତ୍ତ୍ୱେ ପୋଲିସ କଣ୍ଟ୍ରୋଲ ରୁମରୁ କୌଣସି ପ୍ରକାରର ସହଯୋଗ ପାଇଲେ ନାହିଁ, କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ବାଧ୍ୟ ହେଇକି ଦୁଇ ଜଣ ଯୁବତୀ ତାଙ୍କର ଗାଁ ଲୋକଙ୍କୁ, ଗାଁର ସମ୍ପର୍କୀୟ, ଗାଁର ଭାଇଙ୍କୁ ବାଧ୍ୟ ହେଇକିରି ଫୋନ କଲେ। ଯେତେବେଳେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ବାଧ୍ୟ ହେଇକି ଯୁବତୀ ତାଙ୍କର ଗାଁ ଲୋକ, ଗାଁ ଭାଇ, ଗାଁ ସମ୍ପର୍କୀୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ଗାଁ ଲୋକଙ୍କୁ ଯୋଗାଯୋଗ କଲେ, ଗାଁ ଲୋକ ଆସିଲେ। ଗାଁ ଲୋକ ଆସିବା ବାଟରେ ବାରମ୍ବାର 112କୁ ଫୋନ କଲେ, ପୋଲିସ କୌଣସି ଆକ୍ସନ ନେଲା ନାହିଁ, ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ ଏବଂ ଲମ୍ବା ସମୟ ଧରି ଗାଁ ଲୋକ ମଧ୍ୟ ପୋଲିସର ଆସିବାକୁ ଅପେକ୍ଷା କଲେ। ଘଟଣା ଏଭଳି ହେଲା ଯେ ପୋଲିସ ସବୁ ଜାଣିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ କଲ୍ 112କୁ ଯିବା ପରେ ମଧ୍ୟ ପୋଲିସ ଆସିଲା ନାହିଁ। ପୋଲିସ ସେତେବେଳେ ଆସିଲା ଯେତେବେଳେ ଘଟଣା ସବୁ ଘଟି ସାରିଛି। ପୋଲିସ ଫିଲ୍ମି ଷ୍ଟାଇଲରେ, ଯେମିତି ଫିଲ୍ମରେ ସବୁ କିଛି ସରିଯାଇଥିବ ପୋଲିସ ଆସିକି ପହଞ୍ଚିବ, ସେଇଭଳି ଭାବରେ ସବୁ କଥା ସରିଯାଇଛି। ଲୋକ ପୋଲିସକୁ ଅପେକ୍ଷା କରିକରି ଉତ୍କ୍ଷିପ୍ତ ହେଲେ ଏବଂ ଉତ୍କ୍ଷିପ୍ତ ହେଇକରି ଯୋଉ ସବୁ ଘଟଣା ଘଟିଲା ତା ଆପଣମାନେ ଦେଖିଲେ। କଥା ଉଠୁଛି ଯେ ସରକାର ଯୋଉଟା ଜଣା ଯାଉନାହିଁ ତ ତା କଥା ଛାଡନ୍ତୁ, ପୋଲିସକୁ ଜଣେଇବା ପରେ ମଧ୍ୟ ମହିଳାଙ୍କୁ ସୁରକ୍ଷା ଦେଇପାରୁ ନାହିଁ ପୋଲିସ, ତାହେଲେ ପୋଲିସ ସୁରକ୍ଷା ଦଉଛି କାହାକୁ? ଏଇ ବିଜେପି ଦଳର, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ମୁଖ୍ୟମନ୍ତ୍ରୀ ଯୁଆଡେ ଯିବେ ତାଙ୍କ ପଛରେ ଯେତେ ଫର୍ଚୁନରଠୁ ଆରମ୍ଭ କରି ବଡ ବଡ ଗାଡି ଲମ୍ବା ହେଇକି ରହିବ, ସେ ଗାଡିକୁ ଜଗିବା ପାଇଁ ଇଏ ପୋଲିସ କଣ ଠିକା ନେଇଛି? ଭାରତୀୟ ଜନତା ପାର୍ଟିର ନେତାଙ୍କ ଗାଡିକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ସମୟ ଅଛି ଆଉ ଯଥେଷ୍ଟ ପୋଲିସ ଅଛି ସରକାରଙ୍କ ପାଖରେ, କିନ୍ତୁ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ, ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ ପୋଲିସ। ଇଏ ହଉଛି ସଦ୍ୟତମ ଉଦାହରଣ। ଗତକାଲିର ଘଟଣା ହଉଛି ସ୍ପଷ୍ଟ ପ୍ରମାଣିତ କରୁଛି ଯେ କୋଉଭଳି ଭାବରେ ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଭଳି ଘଟଣା ଘଟିଲା। ଦୁଇ ଜଣ ମହିଳା ଅସହାୟ ହେଇକି ଫୋନ କରିବା ସତ୍ତ୍ୱେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ଯାହା ଫଳରେ ଉତ୍କ୍ଷିପ୍ତ ହେଇକି ଲୋକେ ଏଭଳି କାଣ୍ଡ ଘଟେଇଲେ। ପ୍ରଶ୍ନ ଉଠୁଛି ଯେ ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା ତାହେଲେ ଆଜି ସେ ଯୁବକ ଜଣକୁ ଆମକୁ ହରେଇବାକୁ ପଡିନଥାନ୍ତା। ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା ତାହେଲେ ଆଜି ଯୁବତୀଙ୍କୁ ବିବସ୍ତ୍ର ହବାକୁ ପଡିନଥାନ୍ତା। ପୋଲିସ ଯଦି ସଠିକ ସମୟରେ ପହଞ୍ଚିଥାନ୍ତା ତାହେଲେ ଯୁବତୀମାନଙ୍କୁ ଏଭଳି ଅସଦାଚରଣର ଶିକାର ହବାକୁ ପଡିନଥାନ୍ତା କି ଘଟଣା ଏତେ ବଢି ନଥାନ୍ତା। ଆଜି ଯାହା ସବୁ ଘଟିଛି କେବଳ ଆଉ କେବଳ ପୋଲିସର ନିଷ୍କ୍ରିୟତା ପାଇଁ, ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ। ବାରମ୍ବାର 112କୁ କଲ୍ କରିଥିଲେ ମଧ୍ୟ ପୋଲିସ କାହିଁକି ଆସିଲାନି? ଦୁର୍ଭାଗ୍ୟର କଥା ଯେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଡିସିପି ଆସିକି ସାମ୍ନାରେ କହୁଛନ୍ତି ଯେ ଏହା ପୋଲିସ ସମ୍ମୁଖରେ ହେଇନାହିଁ। ପୋଲିସ ଆସିଲା, ପିସିଆର ରେ କେଇ ଜଣ ପୋଲିସ ଆସିଲେ। ଏତେ ବଡ ଘଟଣା ଘଟିଛି, ପୋଲିସକୁ ବାରମ୍ବାର ଫୋନ କରିକି କୁହାଯାଉଛି ଯେ ଏତେ ଲୋକ ଜମା ହେଲେଣି, ତାକୁ ମାରୁଛନ୍ତି, ପିଟୁଛନ୍ତି, ଘଟଣା ବହୁତ ସିରିୟସ ହେବାକୁ ଯାଉଛି, ତଥାପି କାହିଁକି 2-3 ପ୍ଲାଟୁନ ପୋଲିସ ନେଇକି ଅଣାଗଲା ନାହିଁ? କଣ ପାଇଁ 2-3 ପ୍ଲାଟୁନ ପୋଲିସ ମୁତୟନ କରାଗଲା ନାହିଁ ଘଟଣା ଘଟିବା ସମୟରେ? ଯଦି ହେଇଥାନ୍ତା ତାହେଲେ କଣ କଣ୍ଟ୍ରୋଲ କରି ହେଇନଥାନ୍ତା ଭିଡ ହିଂସାକୁ? କିନ୍ତୁ ପୋଲିସ ତାହା କଲା ନାହିଁ। ପୋଲିସ ଫିଲ୍ମି ଷ୍ଟାଇଲରେ ଆସିକି ଘଟଣା ଘଟି ସାରିଥିଲା, ଯୁବକଙ୍କ ହତ୍ୟା ହେଇସାରିଥିଲା, ତାପରେ ଆସିକି ପହଞ୍ଚିଲା। ଇଏ ହଉଛି ସବୁଠୁ ଦୁର୍ଭାଗ୍ୟର କଥା। ଏବଂ ଇଣ୍ଟରେଷ୍ଟିଂ କଥା ହଉଛି ଏଠି ଗୋଟେ କଥା ଯେ ଯୋଉ ଇଆରଏସଏସ୍ ରହିଛି, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ, ସେ କଣ୍ଟ୍ରୋଲ ରୁମ୍ କାହା କଣ୍ଟ୍ରୋଲରେ ଚାଲୁଛି?